ଫାଷ୍ଟ ଓଡ଼ି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚୟ ଅପରାଜିତା ସିରିଏଲକୁ ଦେଖୁଥିବେ, ଯେଉଁ ସିରିଏଲଟି ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିଛି ଏବଂ ଏହି ସିରିଏଲଟି ଅଳ୍ପ ଦିନରେ ବହୁତ ଲୋକପ୍ରିୟତା ମଧ୍ୟ ହାସଲ କରିପାରିଛି। ତେବେ ଦର୍ଶକ ବନ୍ଧୁ, ଏହି ସିରିଏଲରେ ଏବେ କିଛି ନୂଆ ଟୁଇଷ୍ଟ ଆପଣ ଦେଖିବାକୁ ପାଇବେ। ତେବେ ତା ବିଷୟରେ ଅଧିକା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଅପରାଜିତା ସିରିଏଲଟିରେ ଅଧିକରୁ ଅଧିକ ଗ୍ରାଫିକ୍ସ ବ୍ୟବହାର ହେଉଛି, ସେଇଥିପାଇଁ ଏହି ସିରିଏଲଟି ବହୁତ ଭଲ ଲାଗୁଛି ଏବଂ ଏହି ସିରିଏଲରେ ନୂଆ ନୂଆ ଟୁଇଷ୍ଟ ମାନ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଏବେ ଏହି ସିରିଏଲରେ ଗୋଟିଏ ଟୁଇଷ୍ଟ ଆସିବାକୁ ଯାଉଛି। ମାନେ କହିବାକୁ ଗଲେ ଅପରାଜିତା ଏବଂ ବଣ୍ଟି ରାତି ଅଧରେ ଏକ ନାରୀର କଣ୍ଠସ୍ୱରରେ ଗୀତ ଶୁଣିବାକୁ ପାଇଛନ୍ତି। ପ୍ରକୃତରେ ଏହା କିଏ ଏବଂ କାହାର ମାୟା ଜାଣିବା ପାଇଁ ହେଲେ ଆପଣଙ୍କୁ ଅପରାଜିତା ରାତି 8ଟାରେ କେବଳ ସିଦ୍ଧାର୍ଥ ଟିଭିରେ ଦେଖିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏହି ସିରିଏଲର କେଉଁ ଆକ୍ଟରଙ୍କ ଅଭିନୟ ଆପଣଙ୍କୁ ସବୁଠାରୁ ଭଲ ଲାଗେ ଏବଂ ଅପରାଜିତା ସିରିଏଲଟି ଆପଣଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବାକୁ ଅନୁରୋଧ।